ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବେଳା ଭଲ ଚାଲିଛି। ତାଙ୍କ ଗ୍ରହ ପୁରା ଟାଣ। ପଞ୍ଚମରେ ବୃହସ୍ପତି ଚାଲିଛି। ସେଥିପାଇଁ ତ ଏତେ ବଡ଼ ବିପଦ ଆସି ବି ଟଳିଗଲା। ଯଦି ବାତ୍ୟା ତାର କରାଳ ରୂପ ଦେଖାଇଥାନ୍ତା, ତେବେ କଥା ସରିଥାନ୍ତା। ଏବେ ଅଳ୍ପରେ ଗୋଡ଼ ଫରକଟା କରିଦେଲା ପ୍ରଶାସନ। ଯଦି ବାତ୍ୟା ଜୋର ହୋଇଥାନ୍ତା, ତେବେ ମୋହନ ସରକାରଙ୍କ ଦେହରେ କାଦୁଅ ବୋଳି ହୋଇଯାଇଥାନ୍ତା। ମୋହନ ପୁରା ଗୋଟା ବଦନାମ ହୋଇଥାନ୍ତେ। ତାଙ୍କ ଗ୍ରହ ତାଙ୍କୁ ବଞ୍ଚାଇ ଦେଲା ବୋଲି କହୁଛନ୍ତି ଜ୍ୟୋତିଷମାନେ। ବାତ୍ୟା ଆସୁଛି, ବାତ୍ୟା ଆସୁଛି, ଏମିତି ପ୍ରଚାର ଚାଲିଲା। ବାତ୍ୟାର ତାଣ୍ଡବ ବର୍ଣ୍ଣନା କରାଗଲା। ଭୟଙ୍କର ଚିତ୍ର ଦେଖାଗଲା। ଏକ କାଳ୍ପନିକ ପ୍ରଳୟର ଡ୍ରଇଂ କରିଦିଆଗଲା। ସରକାର ବି ଡରି ଛାନିଆ। ସରକାର ଗଢୁ ଗଢୁ ବାତ୍ୟା ମୁଣ୍ଡ ଉପରେ ପଡ଼ିଲା। ବାତ୍ୟା ପଣ୍ଡିତଙ୍କ ଛାନିଆ କଥା ଶୁଣି ସରକାରଙ୍କ ପିଳେହି ପାଣି। ପାନରୁ ଚୂନ ଖସିଲେ ଲୋକେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରିବେ, ମୋହନ ପୁରା ଧୋଇ ହୋଇଯିବେ। ସେଥିପାଇଁ କୌଣସି ରିସ୍କ ନେଲେ ନାହିଁ ମୋହନ ସରକାର। ସବୁ ମନ୍ତ୍ରୀଙ୍କୁ ଲଗାଇଦେଲେ। ଗାଁଠୁ ରାଜଧାନୀ ସବୁଠି ଜଗିଲେ। ଦିନ ରାତି ସମୀକ୍ଷା କଲେ। ଭାବିଥିଲେ ଯେତେ ବଡ଼ ବାତ୍ୟା ଆସିବ, ତାକୁ ମୁକାବିଲା କରିଦେବେ। ହେଲେ ତୃଣମୂଳ ସ୍ତରରେ ଥିବା ବ୍ୟବସ୍ଥା ଯେ ମୋହନକୁ ଖାଲରେ ପକାଇବାକୁ ଆଁ କରି ଚାହିଁଥିଲେ, ତାହା ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପାଇଁ ସବୁ ଦେଲେ ମୋହନ ସରକାର। କୌଣସି ସହାୟତାର ଅଭାବ ରଖିଲେ ନାହିଁ। 1999 ମସିହା ସୁପର ସାଇକ୍ଲୋନ୍ ଭଳି ବାତ୍ୟାର ମୁକାବିଲା କରିବା ଭଳି ପ୍ରସ୍ତୁତ କରିଥିଲେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପୋଲିସ, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଯୋଗାଇଦେଲେ। ନିଜେ ବି ରାତି ଅନିଦ୍ରା ହୋଇ ଦେଖିଲେ। ହେଲେ ଭଗବାନ ହିଁ ବଞ୍ଚାଇଦେଲେ। ବାତ୍ୟା ଭିତରକନିକା ଲୁଣା ଜଙ୍ଗଲରେ ମାଡ଼ ହୋଇ ଜନବସତିରେ କିଛି କ୍ଷତି କଲା ନାହିଁ, ଯାହା ମୋହନଙ୍କ ପାଇଁ ଆଶୀର୍ବାଦ ହେଲା। କାଁ ଭାଁ କିଛି କ୍ଷତି ହେଲା। ବର୍ଷା ପାଣିରେ କିଛି ଅଞ୍ଚଳରେ ପାଣି ବୁଡ଼ିଗଲା। ସେତିକି ବି ସରକାରୀ ବ୍ୟବସ୍ଥା ଦ୍ୱାରା ସମ୍ଭାଳି ହେଲା ନାହିଁ। ସରକାର 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖିଥିଲେ, ମାତ୍ର ସର୍ବାଧିକ 1.5 ଲକ୍ଷ ବି ସ୍ଥାନାନ୍ତର ହୋଇନାହାନ୍ତି। ଯେତିକି ବି ହେଲେ ସେମାନଙ୍କୁ ବି ଭଲରେ ଖାଇବାକୁ ଦେଇପାରିଲେ ନାହିଁ ସ୍ୱେଚ୍ଛାସେବୀ ସଂସ୍ଥାମାନେ। ମହାବାତ୍ୟା ମୁକାବିଲା ସ୍ଥିତି ଏ ସାମାନ୍ୟ ବାତ୍ୟାରେ ଗୋଡ଼ ଫରକଟା କରିଦେଲା। ଯଦି ବାତ୍ୟା ଗମ୍ଭୀର ହୋଇଥାନ୍ତା, ବ୍ୟବସ୍ଥାରେ ଥିବା ସରକାରୀ ବାବୁ ଓ ଏନ୍ଜିଓ ମାନେ ପୁରା ଚିତ୍ପଟାଙ୍ଗ କରିଦେଇଥାନ୍ତେ। ମୋହନ ସରକାର ପୁରା ଦୋହଲି ଯାଇଥାନ୍ତେ ବୋଲି ଖୋଦ୍ ବିଜେପିର ନେତାମାନେ କହୁଛନ୍ତି। ମାତ୍ର ମୋହନଙ୍କ ଭାଗ୍ୟ ଟାଣ। ବାତ୍ୟା ଟଳିଗଲା, କିଛି କ୍ଷୟକ୍ଷତି ହେଲା ନାହିଁ। ତେଣୁ ବ୍ୟବସ୍ଥା ଫେଲ୍ ମାରିଲେ ବି ଦୋଷ ସେମିତି ଆସିବ ନାହିଁ। ଦେଖାଯାଉ, ମୋହନଙ୍କ ବ୍ୟବସ୍ଥାରେ ଘଳିଆ କରିଥିବା ସଂସ୍ଥା ଓ ଅଫିସରମାନଙ୍କୁ ମୋହନ ଧରିପାରୁଛନ୍ତି ନା ଚୁପ୍ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।